ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ମଞ୍ଜୁର ପରେ ମା ଭଗବତୀଙ୍କୁ ଦର୍ଶନ କରିଛନ୍ତି ବିଧାୟକ। ବାଲୁଗାଁରୁ ଏକ ଶୋଭାଯାତ୍ରାରେ ଯାଇ ମାଙ୍କ ଦର୍ଶନ କରିଥିଲେ। ପରେ ଶୁଭେଚ୍ଛୁଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଗତ 2 ମାସ ହେବ ଚିଲିକା ମାଟିର ଯେଉଁ ବିକାଶ ଧାରା ଅଟକିଥିଲା ତାହା ପୁଣି ହେଲା। ଦଳ ମୋତେ ନିଲମ୍ବିତ କରିଛି, କିନ୍ତୁ ମୁଁ ଦଳ ଛାଡ଼ିନି। ମୁଁ ସଦାସର୍ବଦା ବିଜୁ ଜନତା ଦଳ ପାଇଁ କାମ କରିବି, କାମ କରି ଚାଲିଥିବି ବୋଲି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
ଚିଲିକା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଥିଲା ଏବଂ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ। ତ ବିଗତ 2 ମାସ ହେଲା ଯେଉଁଭଳି ଭାବରେ ଏକ ସାମ୍ପ୍ରତିକ ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏଥିରେ ଯେଉଁ ଗୋଟିଏ କନସ୍ପିରେସି ତିଆରି କରାଗଲା, ଯାହା ଆଜି ଆମ ସମସ୍ତ ଜନସାଧାରଣଙ୍କ ମନରେ, ବିଜୁ ଜନତା ଦଳର କର୍ମୀ ଭାଇ ଏବଂ ଶୁଭେଚ୍ଛୁମାନଙ୍କ ମନରେ ଗୋଟିଏ ଶକ୍ତ ଆଘାତ ଆସିଥିଲା। ଯାହା ହଉ, ସେଇଟା ଆଜି ଅବସାନ ଘଟିଛି। ଆମେ ସମସ୍ତେ ଏକ ହେଇଛୁ। ପୁଣି ଥରେ ପୁଣି ସେଇ ସଂକଳ୍ପ ନେଇ ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଦଳର ଜଣେ ପ୍ରାଥମିକ ସଦସ୍ୟ ମୁଁ, ସେଇ ଦଳରେ ଅଛି, ରହିଛି, ରହିବି ମଧ୍ୟ ଜଣେ ସୈନିକ ହିସାବରେ।